ଅତାବିରା ନିର୍ବାଚନ ମଣ୍ଡଳୀରେ ଭାଙ୍ଗୁଛି ବିଜେଡିର ଗଡ଼। ଆଜି ଭେଡେନ ବ୍ଲକ ଡାଙ୍ଗପାଲିରେ ବିଜେପି ପକ୍ଷରୁ ମିଶ୍ରଣ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ହଜାର ହଜାର ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଅତାବିରା ବିଜେପି ବିଧାୟକ ପ୍ରାର୍ଥୀ ନିହାର ମହାନନ୍ଦଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ନିହାର ବିଜେଡି ଓ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ କଡ଼ା ସମାଲୋଚନା କରିଥିଲେ। ତେବେ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିବା ଚାଷୀ ସମସ୍ୟା, ବେକାରୀ ସମସ୍ୟା ଉପରେ ବର୍ଷିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର କାମରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା କହିଛନ୍ତି। ଭେଡେନ ବ୍ଲକ ଜୋନ୍ 3ର ସିଆଲଖଣ୍ଡତା ପଞ୍ଚାୟତରେ ମଞ୍ଚାସୀନ ଥିଲେ ଭୀମସେନ ମଲ୍ଲିକ, ଜୟଦେବ ପ୍ରଧାନ, ଧନେଶ୍ୱର ପାଢ଼ୀ, ଜୟନ୍ତ ହୋତା, ଚିତ୍ତ ଭୋଇ, ଅତାବିରା ବିଧାନସଭା ପ୍ରଭାରୀ ଅମିତ ପଣ୍ଡା ଯୋଗ ଦେଇଥିଲେ। ଆଜିର ଏହି ମିଶ୍ରଣ ପର୍ବରେ ବିଜେଡି ନେତା ରାଜୀବଲୋଚନ ଦାସ, ଶିବ ପାଢ଼ୀ, ନୀଳାମ୍ବର ମଲ୍ଲିକ, ପ୍ରଦୀପ ଆଚାର୍ଯ୍ୟ, ମାନପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ସୁରୁବାବୁ ମାଝୀ, ଜପ ସେଠ, ମୁନ୍ନା ବଣ୍ଡୁକି, ରୁସୁଡ଼ା ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ମାନଭଞ୍ଜନ ମେଣ୍ଡଲି, ଚକ୍ରିପୁଟା, ରୂପେଶ ଦୋରା, ହେମନ୍ତ ମେହେରଙ୍କ ନେତୃତ୍ୱରେ ତାଙ୍କ ହଜାର ହଜାର ସମର୍ଥକ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିବା ଜଣାପଡ଼ିଛି।
ଦେଖୁନ୍, ଆଜି ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳ ଛାଡ଼ିକରି, କଂଗ୍ରେସରୁ କିଛି ଲୋକ ଛାଡ଼ିକରି ଆଜି ବିଧିବଦ୍ଧ ହିସାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍। ଦେଖିବେ, 1000ରୁ 1500 ବିଜୁ ଜନତା ଦଳର କର୍ମୀ ବିଭିନ୍ନ ପଞ୍ଚାୟତରୁ, ଆମର ଜୋନ୍ରୁ ଆସିକରି ଆଜି ସାମିଲ ହେଇଛନ୍। ତ ନିଶ୍ଚିତ ରୂପରେ ଯେନ୍ ଅହଙ୍କାର ବଢ଼ି ଯାଏସି, ଗର୍ବ ହେଇଯାଏସି, ସେ ଜାଗା ନିଶ୍ଚୟ ଲୋକେ ଛାଡ଼ି ଦେଇକରି ଆଏସନ୍। ଯେନୁ ଶାନ୍ତି ପ୍ରେମର ବାର୍ତ୍ତା ଯେନୁ ମିଲବା, ଭାଇଚାରାର ବାର୍ତ୍ତା ଯେନୁ ମିଲବା, ସେ ଜାଗାକେ ଲୋକେ ଆକୃଷ୍ଟ ହେଇକରି ଆଜି ଆସିଛନ୍। ଯେନ୍ ବିକାଶର ବାର୍ତ୍ତା କହୁଥିବାର ବିଜୁ ଜନତା ଦଳ, କଲା ଚଷମା ପିନ୍ଧିଛନ୍ ବୋଲିକରି ଯେନ୍ କହୁଥିବାର ବିଜୁ ଜନତା ଦଳ, ଆଜି ସେମାନେ କେନ୍ ପ୍ରକାରର ଚଷମା ପିନ୍ଧିଛନ୍ ଯେ ଆଜି ଶିଆଲଖଣ୍ଡତା ଭଳିଆ ଯୋଗୀପାଲି ଥାନେ ଯେନ୍ ବନ୍ଦ ଅଛେ, ଆଜି ଘାଟ ଗାଧବାର୍ ଲାଗି ଘାଟ ନାଇନ, ଆଜି ଇ ପାଖର ଚମାରପଡ଼ାରେ ରାସ୍ତା ନାଇନ। ଏ ଅଞ୍ଚଳର ବିକାଶ ସେମାନେ କାଣି କରିଛନ୍, ଯେତେବେଲେ କି ଅଞ୍ଚଳର ଆମର ଏ ଅଞ୍ଚଳ ହଉଛେ ଚାଷୀର ଏରିଆ, ଆଜି ପାଏନ୍ ନା ପହଞ୍ଚିବାର? ଏଇଟା ହଉଛେ ସେ ବିଜୁ ଜନତା ଦଳର ବିକାଶ। ଆଉ ଯେନ୍ମାନେ ବି ସାମିଲ ହେଇଛନ୍, ଆପଣ ଦେଖିବେ, ନିଶ୍ଚିତ ରୂପରେ ସେମାନେ ବିଜୁ ଜନତା ଦଳରେ ଥିଲେ, ତାଙ୍କର ପ୍ରତି ଅତ୍ୟାଚାର ହେଇଛେ, ତାଙ୍କୁ ଆଜି ବି ସାମିଲ ହେଲା ବେଲକେ ତାଙ୍କୁ ପ୍ରେସର ଦିଆଯାଇଛେ, କିନ୍ତୁ ସେ ସବୁକେ ଖାତିର ନାଇଁ କରିକରି ଭାରତୀୟ ଜନତା ପାର୍ଟିକେ ଭଲ ପାଇକରି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକଳାପକେ ଦେଖିକରି ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍।
ରାଜୀବ ଲୋଚନ ଦାସ। ବିଜେଡି ସରକାରର ଶାସନରେ ଆମେ ଅତିଷ୍ଠ ହେଇଯାଇଛୁ। ତାର ଇ ପିସି କାରବାର, ଏ ଯେନ୍ ବିକାଶ ନାଁରେ ଯେନ୍ ଦ୍ୱାହି ଦେଉଛନ୍, ସେ ବିକାଶକେ ଆମେ ଦେଖି ସାରିଛୁ। କେନ୍ଟାକେ ବିକାଶ ବୋଲୁଛନ୍, ସେଟା ପ୍ରକୃତ ବିକାଶ ଆଏ କି ନୁହେଁ, ଆଜ ଆମେ ଶିକ୍ଷିତ ସମାଜ ସେ ବିକାଶକେ ଦେଖି ସାରିଲୁନୁ ଆଜ୍ଞା। ବନ୍ଦ କଣ୍ଟାରେ ବିକାଶ କରୁଛୁଁ ବୋଲିକିରି ପାଉଁଚ ଘାଟ ବନେଇ ଦେଇକରି ଯେନ୍ ବିକାଶ ବୋଲୁଛନ୍, ହେ ବିକାଶକେ ଆମେ ଘୃଣା କରୁଛୁଁ ଆଜ୍ଞା। ଆମେ ହେ ବନ୍ଦ ଘାଟର ତାର ପାଏନ୍କେ ସ୍ୱଚ୍ଛ କରବାର୍ ଲାଗି ଆମେ କହୁଛୁଁ। ଆର୍ ଆଜକା ଇ ସରକାରର ଅତ୍ୟାଚାରରେ ଆମେ ଅତିଷ୍ଠ ହେଲୁନ। ଇ ସରକାର ଡିଭାଇଡ୍ ଆଣ୍ଡ ରୁଲ୍ର ସରକାର ହେ, ଇ ସରକାର ରଙ୍ଗ ମରା ସରକାର ହେ, ଇ ସରକାର ଭାଇ ଭାଇ ଭିତରେ ଝମେଲା କରବାର ସରକାର ହେ। ମୁଇଁ ଆଜ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପାର୍ଟିରେ ସମର୍ଥନ କରବାର ଏକମାତ୍ର କାରଣ, ଆମେ ଓଡ଼ିଶାବାସୀ ଆଜ ଅବହେଳିତ ଅବଶୋଷିତ ହେଇକରି ଅଛୁ। ଆଜିକା ଆଜ୍ଞା ଆପଣ ଯାଉନ୍, ଆପଣ ଦେଖିବେ, ଆମେ ହେଉଛୁ ଚାଷୀ, ବରଗଡ଼ ହଉଛେ ଭାତ ହାଣ୍ଡି, କିନ୍ତୁ ଆଜ୍ଞା ଆମ ଚାଷ ଯାଉନ୍ ଦେଖିବେ ଆଜ୍ଞା, କେନାଲ ପାଣି ନାଇଁ ହେବାର୍, ଯେନ୍ଥିର୍ଲାଗି ଆମର ଧାନ ସବୁ ମରିଗଲାନ। ଆଜି ସରକାର ଶୁଇଛେ, ଗାଁ ଗାଁରେ ମିଟିଂ କରୁଛେ ଆଜିକା ତାର ପ୍ରଚାର କରବାର୍ ଲାଗି, କିନ୍ତୁ କେନାଲରେ ପାଣି ଆଉଛେ କି ନାଇଁ ଯେ ଦେଖି ନାଇଁ ପାରବା। ଏ ସରକାର ଇନ୍ତା ସରକାର ହେ, ଯେନ୍ଥିର୍ଲାଗି ଆମେ ଘୃଣାଭାବ କରି କରି ଆଜିକା ବିଜେପିରେ ଯୋଗଦାନ କରିଛୁ ଆଜ୍ଞା।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ।
ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।